ଏ ଲଢ଼େଇ ଜଲ୍ଦି ସରିବ ନାହିଁ ଆଉ ୟା ପାଇଁ ଆମକୁ ସବୁବେଳେ ସତର୍କ ରହିବାକୁ ପଡ଼ିବ ଆଉ ସମୟୋପଯୋଗୀ ପଦକ୍ଷେପ ନେବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଜୁନ୍ ମାସଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ବହୁତ କ୍ରିଟିକାଲ ଆମର ପ୍ରିପାରେସନ୍ ପାଇଁ। ସେ କାହିଁକି କହିଲେ? ଏଇଥିପାଇଁ କହିଲେ ଯେ ଏଇ ଯେଉଁ ବ୍ୟାଧିଟି ଓଡ଼ିଶାକୁ ଆସିଛି, ତା ପୂର୍ବରୁ ଭାରତକୁ ଆସିଥିଲା, ତା ପୂର୍ବରୁ ଚାଇନାରୁ ବିସ୍ତାର କରିଥିଲା ବିଶ୍ୱର ଅନ୍ୟାନ୍ୟ ଅଞ୍ଚଳକୁ ଏବଂ WHO ଏହାକୁ ପାଣ୍ଡେମିକ୍ ଡିସାଇଡ୍ କରିଥିଲେ, ଡିକ୍ଲେୟାର କରିଥିଲେ। ଏ କେସ୍ଟା ଟ୍ରାଭେଲର ମାନେ ଆଣିଛନ୍ତି। ମାନେ ଏଇ ଯେଉଁ କୋଭିଡ-19 ବେମାରୀଟି ଯେଉଁ ବ୍ୟାପିଲା, ଏଇଟା ଲୋକଙ୍କର ଯେଉଁମାନେ ମୋବାଇଲ ଅଛନ୍ତି, ସବୁଆଡ଼େ ବୁଲୁଛନ୍ତି, global travellers, national travellers, travelling କଲାବେଳକୁ ଇନଫେକ୍ସନ୍ ହୁଏ। ଏବଂ ଆମ ପ୍ରଦେଶକୁ ମଧ୍ୟ ଯେଉଁ ସବୁ ପଜିଟିଭ କେସ୍ ଆସିଛି, ଆମେ ଦେଖୁଛୁ ମୁଖ୍ୟତଃ ଯେଉଁମାନେ ଟ୍ରାଭେଲିଂ କରୁଛନ୍ତି ଆମ ଷ୍ଟେଟ୍କୁ। ଏବଂ ଆମର ଯେଉଁ ପଲିସି ହେଇଛି ଏଇ ଡିଜିଜ୍କୁ କଣ୍ଟେନ୍ କରିବା ପାଇଁ, ଇନଫେକ୍ସନ୍ ସ୍ପ୍ରେଡ୍ କରିବା ପାଇଁ, ଆମେ ତାକୁ ସେଇ ଟ୍ରାଭେଲର ମାନଙ୍କ ଉପରେ କନସେନ୍ଟ୍ରେଟ୍ କରୁଛୁ। ଆମର ଯେଉଁ ରିଓପନିଂ ହେଲା ବିଭିନ୍ନ ଷ୍ଟେଜରେ, ଆପଣମାନେ ବହୁତ ବହୁତ ସମୟରେ ସୂଚେଇ ଦିଆଯାଇଛି ଯେ କେତେ ଜଣ ଆସିଛନ୍ତି, କୋଉ ଭଳିଆ ରୋଡ, ଟ୍ରେନ୍, ଅନ୍ୟାନ୍ୟ ମିନ୍ସରେ ଆସିଛନ୍ତି। ସେ ଡେଟା ଆପଣଙ୍କୁ ମୁଁ ଦେବାକୁ ଚାହୁଁଛି। କାଲି 11ଟା ସୁଦ୍ଧା 4,26,504 ଲୋକ ଆମ ପ୍ରଦେଶକୁ ଫେରିଛନ୍ତି କିମ୍ବା ଆସିଛନ୍ତି ବିଭିନ୍ନ ମାର୍ଗରେ, ଟ୍ରେନ୍, ପ୍ଲେନ୍, ବସ୍ ଆଉ ଅଦର ଭେହିକଲ ମାଧ୍ୟମରେ। ଆମେ ଏ ନମ୍ବର ଜାଣିପାରୁଛୁ କାରଣ ଆମର ବର୍ଡରରେ ଆଉ ଏୟାରପୋର୍ଟରେ ଆଉ ରେଲୱେ ଷ୍ଟେସନରେ ଆମେ ଆରେଞ୍ଜମେଣ୍ଟ କରିଛୁ ଏବଂ ଡେଟାକୁ ଆମେ ସବୁବେଳେ କ୍ୟାପଚର କରୁଛୁ। କାହିଁ ଆମର କ୍ୱାରେଣ୍ଟାଇନ୍ ପଲିସି ପାଇଁ ମଧ୍ୟ ଏଇଟା ଦରକାର, ତେଣୁ ଏଇ ଡେଟା ଆମେ କ୍ୟାପଚର କରୁଛୁ। ଏଇ ଯେଉଁ 4,26,504, ବର୍ତ୍ତମାନ ଆମେ ଦେଖୁଛୁ ଯେ ଯେଉଁମାନେ ଟ୍ରେନ୍ରେ ବେଶୀ ଆସୁଥିଲେ ଆଗରୁ, ତା ନମ୍ବର ଟିକେ କମିଯାଇଛି, କିନ୍ତୁ ଏ ନମ୍ବରଟି ବଢ଼ିବ। ଯେହେତୁ ବର୍ତ୍ତମାନ ଚାରିଟି lockdown Ministry of Home Affairs, Government of India declare କଲେ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଆମେ ତାଙ୍କର ଗାଇଡଲାଇନକୁ ଫଲୋ କଲୁ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଅନେକ ଗୁଡ଼ାଏ ସତର୍କତା ଆମେ ଇମ୍ପ୍ଲିମେଣ୍ଟ କଲୁ। ଆମର ମଧ୍ୟ ଗାଇଡଲାଇନ ଇସ୍ୟୁ ହେଇଥିଲା। ଏଇ ଯେଉଁ ଟ୍ରାଭେଲିଂ ପବ୍ଲିକ କଥା ମୁଁ ଆପଣଙ୍କୁ କହିଲି, ଏଇଟା ଏଥିପାଇଁ ଇମ୍ପୋର୍ଟାଣ୍ଟ ଯେ ଯେତେ ବେଶୀ ଟ୍ରାଭେଲିଂ କରିକି ଆମ ଓଡ଼ିଶାକୁ ଆସିବେ, ସେତେ କେସ୍ ଲୋଡ୍ ବଢ଼ିବାର ସମ୍ଭାବନା ଅଛି। ଆପଣମାନେ ଜାଣିଛନ୍ତି ଯେ ଗତକାଲି ଯେଉଁ ଆମର ଲକଡାଉନ 4 ସରିଲା ଏବଂ Ministry of Home Affairs phasing reopening ବା ଅନଲକ୍ 1 ପଲିସି କାଲି ଆଜି ମିଡନାଇଟ୍ରେ, ଗତକାଲି ମିଡନାଇଟ୍ରେ ସରିଲା ଏବଂ ଆଜିଠାରୁ 1 ଜୁନ୍ରୁ ଏଇଟା 30 ଜୁନ୍ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିକ୍ଲେୟାର କରିଛନ୍ତି। ତେଣୁ ଆମେ ଆମର ପଲିସିକୁ ମଧ୍ୟ ଆଲାଇନ୍ କରିବୁ। ମୁଁ ଯେଉଁ ଆଲାଇନମେଣ୍ଟଟା କରିବୁ ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଛନ୍ତି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବେ, ଏମ୍ଏଚ୍ଏର ଗାଇଡଲାଇନକୁ ଫଲୋ କରିବେ ଆଉ ତାଙ୍କର ଲୋକାଲ କଣ୍ଡିସନକୁ ଦେଖିକିରି ଯଦି କିଛି ସ୍ପେସିଫିକ୍ ରେଷ୍ଟ୍ରିକ୍ସନ୍ସ ଇମ୍ପୋଜ କରିବେ, ସେ କରିପାରିବେ। ମୁଁ କହିବାକୁ ଚାହୁଁଛି ଯେ ଆମର ବର୍ତ୍ତମାନ ଆଜିକା ଦିନରେ ଯେଉଁ କେସ୍ ଲୋଡ୍ ଅଛି, କେତେ କେସ୍ ହେଲା ଆପଣମାନେ ତ ଜାଣିଛନ୍ତି, ତଥାପି ମୁଁ ସୂଚାଇ ଦେବାକୁ ଚାହୁଁଛି। ଆମର ଗତକାଲି 156ଟି ପଜିଟିଭ କେସ୍ ଆମେ ଡିଟେକ୍ଟ କରିଛୁ। ଏଇଟା ହେଉଛି ସବୁଠୁ ବେଶୀ ନମ୍ବର ଆମେ ଡିଟେକ୍ଟ କରିଛୁ। ଆମର ଟେଷ୍ଟିଂ ତ ଆପଣ ଜାଣିଛନ୍ତି ବହୁତ ବଢ଼ିଯାଇଛି, ପ୍ରାୟ 4,000 ଆଭରେଜ ହେଉଛି ଏବଂ ଏ ପର୍ଯ୍ୟନ୍ତ ପଜିଟିଭ କେସ୍ ଲୋଡ୍ ଆମର 2,104 ହେଲାଣି। ଯଦିଓ ଆମର ଆକ୍ଟିଭ କେସ୍ ମୋଟେ 96,969 ଅଛି ଏବଂ total recovery 1,126 ଆମର ଅଛନ୍ତି, ଡିସଚାର୍ଜ ହେଇଯାଇଛନ୍ତି। ଯେହେତୁ ପଜିଟିଭ କେସ୍ ଆମର ବହୁତ ବେଶୀ ଏଇ ଭିତରେ ବଢ଼ିଯାଇଛି, ଆମେ ଯେଉଁ ଗାଇଡଲାଇନଟା ବର୍ତ୍ତମାନ କରିବାକୁ ଯାଉଛୁ, ଯାହା ବିଷୟରେ ମୁଁ ଆପଣଙ୍କୁ ସମ୍ୟକ ସୂଚନା ଦେବାକୁ ଚାହୁଁଛି, ସେଇ କଣ୍ଟେକ୍ସଟରେ ଆମେ ତିଆରି କରୁଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବିଭିନ୍ନ ଫେଜ୍ ୱାଇଜ୍ ରିଓପନିଂ କରିବା ପାଇଁ ଯେଉଁ ଉପଦେଶ ଦେଇଛି, ଆମେ ତାକୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଏଇ ଟାଇପ୍ର ତାକୁ ଫଲୋ କରିବୁ। ତା ବିଷୟରେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କହିଛନ୍ତି ଯେ ଲକଡାଉନରେ ଯେଉଁ ରେଷ୍ଟ୍ରିକ୍ସନ୍ସ ଗୁଡ଼ାକ ଆଗରୁ ଥିଲା, ସେଇ ରେଷ୍ଟ୍ରିକ୍ସନ୍ସ ରହିବ।
ତା ମାନେ ଏକ୍ସେପ୍ଟ ଏସେନ୍ସିଆଲ ମେଡିକାଲ ସର୍ଭିସେସ୍ ଛଡ଼ା ଆଉ ଅନ୍ୟାନ୍ୟ କୌଣସି ସର୍ଭିସ ସେଠି ଦିଆଯିବ ନାହିଁ। ତାର ପେରିମିଟର କଣ୍ଟ୍ରୋଲଟା ଷ୍ଟ୍ରିକ୍ଟଲି ଫଲୋ କରିବେ। ଆମ ଓଡ଼ିଶାରେ ଆମେ ଲୋକାଲ ଅଥରିଟିଜ୍, ଯେଉଁମାନେ ମ୍ୟୁନିସିପାଲ କମିଶନର, କଲେକ୍ଟର ଏବଂ ଲୋକାଲ ଅଥରିଟିଜ୍ ମାନଙ୍କୁ ଫୁଲ୍ ପାୱାର ଦେଇଛୁ। ତେଣୁ ସେମାନେ କଣ୍ଟିନ୍ୟୁ କରିବେ ସେଇ ପାୱାର ବଳରେ ତାକୁ ଏନଫୋର୍ସମେଣ୍ଟ କରିବା ପାଇଁ। ଗ୍ରେଡେଡ୍ ରିଓପନିଂ ବିଷୟରେ ଆମେ ଯେଉଁ ଡିସିଜନ ନେଇଛୁ, ଯେଉଁଟାକି ଆମ ଗାଇଡଲାଇନରେ ସ୍ଥାନ ପାଇବ, ତା ବିଷୟରେ ମୁଁ ସୂଚାଇ ଦେବାକୁ ଚାହୁଁଛି ଏବଂ ପରେ କହିବି ସେଟା କାହିଁକି ସେୟା କରାଯାଇଛି। ସେଇଟା ହେଉଛି ଯେ କୌଣସି ରିଲିଜିୟସ୍ ପ୍ଲେସ୍ରେ ପବ୍ଲିକ ୱାର୍ସିପ୍ ଆମେ 30 ଜୁନ୍ ପର୍ଯ୍ୟନ୍ତ ଏଲାଉ କରିବୁ ନାହିଁ। ସପିଂ ମଲ୍ ମଧ୍ୟ 30 ଜୁନ୍ ପର୍ଯ୍ୟନ୍ତ ଖୋଲିବ ନାହିଁ। ହୋଟେଲ ଅପରେଟ୍ କରିବେ 30% କାପାସିଟି, ତାଙ୍କର ଯେଉଁ କାପାସିଟି ଅଛି ତାର 30%, ଅପ୍ ଟୁ 30% ସେମାନେ ଅପରେଟ୍ କରିବେ। ଏବଂ ହୋଟେଲର ଯେଉଁ ରେଷ୍ଟୁରାଣ୍ଟ ଅଛି, ଖାଲି ଇନ୍ ହାଉସ୍ ଗେଷ୍ଟ ମାନଙ୍କ ପାଇଁ ସେମାନେ କାମ କରିବେ। ବାହାର ଲୋକଙ୍କ ପାଇଁ ସେଟା ପ୍ରଯୁଜ୍ୟ ନୁହଁ। ଏଇଟା ଥିଲା ଆପଣଙ୍କର ଫେଜ୍ 1 ଯେଉଁ ଲିଷ୍ଟ କରିଥିଲେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ତା ବିଷୟରେ ମୁଁ ଆପଣଙ୍କୁ କହିଲି। ତାପରେ ଯେଉଁ ନେକ୍ସଟ ଫେଜ୍ଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡଲାଇନରେ ଥିଲା, ତା ବିଷୟରେ କହିବାକୁ ଚାହୁଁଛି। International air travel of passengers ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହୁଁଛି 30 ଜୁନ୍ ପୂର୍ବରୁ ତାକୁ ବର୍ତ୍ତମାନ ଯେଉଁ ଷ୍ଟେଜରେ ଅଛି ତାଠୁ ନ ବଢ଼ାଇବା ପାଇଁ। Cinema hall, gymnasium, swimming pool, entertainment parks, theatre, bar, auditorium, assembly hall, ଏଇଭଳିଆ ଯେଉଁଠି ଲାର୍ଜ ଗ୍ୟାଦରିଂ ହୁଏ, ଏଇଟା ମଧ୍ୟ ଆମ ଷ୍ଟେଟ୍ରେ 30 ଜୁନ୍ ପୂର୍ବରୁ ଖୋଲିବ ନାହିଁ। କୌଣସି social, political, sports, entertainment, academic, cultural ଆଉ ରିଲିଜିୟସ୍ ଫଙ୍କସନ୍ସ ଯେଉଁଠିକି ଲାର୍ଜ ଗ୍ୟାଦରିଂ ହୁଏ, ଯେଉଁଟାକି ଆମର ଇନଫେକ୍ସନ ସ୍ପ୍ରେଡ୍ କରିବାରେ ସାହାଯ୍ୟ କରେ, ଟ୍ରାନ୍ସମିଶନ ବଢ଼ାଇବାରେ ଯେଉଁ ଡର ଆମର ସେଟା ବଢ଼ାଏ, ଆମେ ସେଟା 30 ଜୁନ୍ ପର୍ଯ୍ୟନ୍ତ ଏଲାଉ କରିବୁ ନାହିଁ। ସ୍କୁଲ ଆଉ କଲେଜ ଆଉ ଅନ୍ୟାନ୍ୟ ସବୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ୍ସ ଯେଉଁଠି ଟ୍ରେନିଂ ହୁଏ, କୋଚିଂ ହୁଏ, ଇଏ ସବୁ 31 ଜୁଲାଇ 2020 ପର୍ଯ୍ୟନ୍ତ ବନ୍ଦ ରହିବ। ବର୍ତ୍ତମାନ ମୁଁ ଆସୁଛି ଗୁଡ଼ାକ କାହିଁକି ପଲିସି ଡିସିଜନ ନିଆଗଲା। ଆପଣଙ୍କୁ ଯେମିତି କହିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଯେ ଆମକୁ ଏଇ ମାସଟି ଜଗିବାକୁ ପଡ଼ିବ। ଆମେ ବର୍ତ୍ତମାନ ଆମର ସବୁ ପଲିସି ଯେଉଁ ଅଛି ଇକୋନୋମିକ ରିକଭରି ପାଇଁ ତ ଆମେ ଅନେକ ଅନଲକିଂ କରିଦେଇଛୁ ଆଗରୁ। ବର୍ତ୍ତମାନ ଟ୍ରେନ୍ ଆସିବା ଆରମ୍ଭ ହେଲାଣି, ସିଭିଲ ଏଭିଏସନ ଅଥରିଟିଜ ପ୍ଲେନ୍ ମଧ୍ୟ, ଫ୍ଲାଇଟ୍ ମଧ୍ୟ ଆରମ୍ଭ କଲେଣି। ଆମର ଷ୍ଟେଟ୍ ଭିତରେ ମଧ୍ୟ ବସ୍ ସର୍ଭିସ ଚାଲିଲାଣି, ଟ୍ୟାକ୍ସି ସର୍ଭିସେସ୍ ଚାଲିଲାଣି, ପ୍ୟାସେଞ୍ଜର କାର୍ ମଧ୍ୟ ଚାଲିଲାଣି। ଆମେ ଇକୋନୋମିକ ଆକ୍ଟିଭିଟିଜକୁ ବଢ଼ାଇବାକୁ ଚାହୁଁଛୁ। ଆମେ ଲାଇଭଲିହୁଡ୍ ଆଉ ଲାଇଫ୍ ଭିତରେ ବାଲାନ୍ସ କରିବାକୁ ଚାହୁଁଛୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ମୂଳରୁ ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟିଜ ମଧ୍ୟ ସୋସିଆଲ ଡିଷ୍ଟାନ୍ସ ନର୍ମ ମେଣ୍ଟେନ୍ କରିକିରି ଆମେ ଚଲେଇଥିଲୁ। ବର୍ତ୍ତମାନ ଏଇ ଯେଉଁ ବାଲାନ୍ସଟାକୁ ରଖିବା ପାଇଁ ଆମେ ଚାହୁଁଛୁ ଯେ ଜନସାଧାରଣ ଜାଣିବା ଦରକାର ଯେ ଯେହେତୁ ଅନେକ ଟ୍ରାଭେଲର ଆମ ଷ୍ଟେଟକୁ ଆସିଲେଣି, ତାଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ରୁରାଲ ଏରିଆଜରେ କରାଯାଇଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡଲାଇନ୍ ଅନୁସାରେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ମ୍ୟାଣ୍ଡେଟରୀ ନୁହଁ, କିନ୍ତୁ ଆମେ ଓଡ଼ିଶାରେ ଅନେକ ସେଫଗାର୍ଡ ନେଇଛୁ। ମୁଁ ତିନିଟା ସେଫଗାର୍ଡ ବିଷୟରେ ଆପଣଙ୍କୁ ବୁଝେଇ ଦେବାକୁ ଚାହୁଁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଷ୍ଟାଣ୍ଡାର୍ଡ ପଲିସି ହେଲା ଯେଉଁମାନେ ବାହାରୁ ଆସିବେ ସେମାନେ ହୋମ୍ କ୍ୱାରେଣ୍ଟାଇନ୍ କରିବେ, କିନ୍ତୁ ଓଡ଼ିଶାରେ ଆମେ ଅନେକ ଗୁଡ଼ାଏ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲିଲୁ ରୁରାଲ ଏରିଆଜରେ, ଯାହାକୁ ଆମେ ଟିଏମସି କହୁଛୁ, ଟେମ୍ପୋରାରୀ ମେଡିକାଲ ସେଣ୍ଟର। ଆପଣମାନଙ୍କୁ ଆଗରୁ ମଧ୍ୟ ଅନେକ ଆମେ ସୂଚେଇ ଦେଇଛୁ ଆଗରୁ। ଏଇଟା ଗୋଟେ ଆମେ ବଡ଼ ଆଡଭାନ୍ସ ଷ୍ଟେପ୍ ନେଇଥିଲୁ, ଅନେକ ପ୍ଲାନିଂ କରିକି ନେଇଥିଲୁ। ଆମର 7,38,000 କାପାସିଟିର 16,644ଟି ଟିଏମସି ଅଛି, କ୍ୱାରେଣ୍ଟାଇନ୍ ସେଣ୍ଟର ରୁରାଲ ଏରିଆରେ ଅଛି ଏବଂ ଗୋଟେ ସମୟରେ 5,37,222ଟି ଲୋକ ଏଠି ଏଇ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିଲେ। ସେଥିରୁ 2,87,453 ଲୋକଙ୍କୁ ଡିସଚାର୍ଜ କରାଯାଇଛି ଆମର ପଲିସି ଅନୁସାରେ ଏବଂ ଆଜିକା ଦିନରେ ବା ଗତକାଲି ମିଡନାଇଟ୍ ପର୍ଯ୍ୟନ୍ତ 2,49,769 ଲୋକ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ଅଛନ୍ତି। ଏତେ ଲୋକଙ୍କର କ୍ୱାରେଣ୍ଟାଇନ୍ ଆମେ କରିପାରିଛୁ ସଫଳତାର ସହିତ। ଆପଣ ଭାବିପାରୁଥିବେ ଜିଲ୍ଲା ପ୍ରଶାସନ ଏବଂ ପଞ୍ଚାୟତ ସ୍ତରୀୟ ଅନୁଷ୍ଠାନ ମାନେ କେତେ ରେସ୍ପନ୍ସିବିଲିଟି ନେଇଛନ୍ତି। ୟା ଛଡ଼ା ଆଉ ଦୁଇଟି ମଧ୍ୟ ସେଫଗାର୍ଡ ଆମେ ନେଇଛୁ ଓଡ଼ିଶାରେ, ଯୋଉଟାକି Ministry of Health and Family Welfare, Government of ଇଣ୍ଡିଆର ପଲିସିରୁଠୁ ଅଧିକ plus. Government of India policy କହୁଛି ଯେ ପଜିଟିଭ ଏବଂ ମାଇଲ୍ଡ କେସ୍ରେ ସେମାନଙ୍କୁ ହୋମ୍ ଆଇସୋଲେସନ କରାଯାଇପାରିବ, କିନ୍ତୁ ଆମେ ଓଡ଼ିଶାରେ ସେଟା ଏଲାଉ କରୁନାହୁଁ। ଏଥିପାଇଁ ଏଲାଉ କରୁନାହୁଁ ଯେ ଆମେ ଆବାଣ୍ଡେଣ୍ଟ ପ୍ରିକସନ ନେବାକୁ ଚାହୁଁଛୁ। ଦ୍ୱିତୀୟ କଥା ହେଲା, ଯେତେବେଳେ ପଜିଟିଭ କେସ୍ଟି କୌଣସି ମେଡିକାଲ ଇନଷ୍ଟିଟ୍ୟୁସନରେ ଡିସଚାର୍ଜ ହେଇଗଲେ ଯେଉଁମାନେ, ତାଙ୍କୁ ସେମାନଙ୍କୁ ରିଲିଜ କରିଦିଆଯାଉଛି, କିନ୍ତୁ ଆମେ ତାପରେ ମଧ୍ୟ 7 days home isolation mandatory ରଖିଛୁ ଆଉ ମଧ୍ୟ ମନିଟରିଂ କରୁଛୁ। ଏଇ ତିନିଟା ଜିନିଷ ଯେଉଁ ଏକ୍ସଟ୍ରା କରିଛୁ ଆମେ, ଏଇଥିପାଇଁ କରିଛୁ ଯେ ଆମର ଜନସାଧାରଣଙ୍କର ପବ୍ଲିକ ହେଲ୍ଥ ଏକଦମ ସିକ୍ୟୋର ରହୁ ଏବଂ ପାରୁ ପର୍ଯ୍ୟନ୍ତ ଆମେ ପ୍ରତିଜ୍ଞାବଦ୍ଧ ଯେ ଏଇ ଯେଉଁ କୋଭିଡ-19ରୁ ଆମ ଲୋକମାନଙ୍କୁ ନିରାପଦ କରିପାରିବୁ। କିନ୍ତୁ ଏଇ କ୍ଷେତ୍ରରେ ଆପଣଙ୍କୁ ସୂଚେଇ ଦେବାକୁ ଚାହୁଁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କହିଛନ୍ତି ଯେ ଜୁନ୍ ମାସ ହେଉଛି ବହୁତ କ୍ରିଟିକାଲ, କାରଣ ଆମର କେସ୍ ଲୋଡ୍ ବଢ଼ିବ। କେସ୍ ଲୋଡ୍ ଏଥିପାଇଁ ବଢ଼ିବ, ଆମର ଟ୍ରାଭେଲିଂ ଲୋକଙ୍କର ଯେଉଁ ଆସିବାଟା ହେଉଛି ପିକ୍ କରୁଛି ବର୍ତ୍ତମାନ ପ୍ରାୟ 5 ଲକ୍ଷ, 4 ଲକ୍ଷ କେତେ ମୁଁ ଆପଣଙ୍କୁ କହିଲି, କିନ୍ତୁ 5 ଲକ୍ଷ ପର୍ଯ୍ୟନ୍ତ ପହଞ୍ଚିଗଲା ପରେ ଯଦିଓ ଆମର ସବୁ ଟେଷ୍ଟିଂରୁ ଜଣାପଡୁଛି ଯେ ଆମର କ୍ୱାରେଣ୍ଟାଇନ୍ ସେଣ୍ଟରରେ ହିଁ 95% ଆମର କେସ୍ ପଜିଟିଭ ବାହାରୁଛି। ୟାଠୁ ଆପଣ ଜାଣିପାରୁଥିବେ ଯେ ଟ୍ରାଭେଲିଂ ପବ୍ଲିକ ଯେଉଁମାନେ ଓଡ଼ିଶାକୁ ଆସୁଛନ୍ତି, ସେଇଠୁ 95% ବା 95%ରୁ ଉପରକୁ ଆମେ କେସ୍ ପାଉଛୁ। ତଥାପି ଯେଉଁମାନେ କ୍ୱାରେଣ୍ଟାଇନ୍ କଲେ, କମ୍ୟୁନିଟିକୁ ଗଲେ ବା ଯେଉଁମାନେ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ 5-7 ଦିନ ରହିଲା ପରେ ଯାଇକରି ହୋମ୍ କ୍ୱାରେଣ୍ଟାଇନ୍ କରୁଛନ୍ତି, ସେମାନେ ଯଦିଓ ତାଙ୍କର ମନିଟରିଂ କରାଯାଉଛି, ଆମକୁ କେୟାରଫୁଲ ହେବାକୁ ପଡ଼ିବ ଯେ ଆମେ ଗୋଟେ କ୍ଷେତ୍ରରେ ତାଙ୍କର କ୍ୱାରେଣ୍ଟାଇନଟା ଷ୍ଟ୍ରିକ୍ଟଲି କରିବା ଯେଉଁ କରୁଛି, ସେଟା ଆମେ ପ୍ରଶାସନ ତରଫରୁ ଯେତିକି କରୁଛୁ, ଆପଣମାନେ ମଧ୍ୟ ସାହାଯ୍ୟ କରୁଛନ୍ତି, ମଧ୍ୟ କରିବେ। କିନ୍ତୁ as a society we have to take, ଆମକୁ ଆଉ ବେଶୀ ପ୍ରିକସନ ନେବାକୁ ପଡ଼ିବ। ଏବଂ ଏଇ ମାସ ଆମେ ଚାହୁଁଛୁ ଯେ ଯେଉଁ ସବୁ ପଲିସି ଆମେ ଡିସାଇଡ୍ କରିଛୁ, ୟାକୁ ଆମେ not only ବହୁତ ଜୋରସେ ଇମ୍ପ୍ଲିମେଣ୍ଟ କରିବୁ, କିଛି ଏକ୍ସଟ୍ରା ଷ୍ଟେପ୍ ନେବୁ। ଆମେ ଏକ୍ସଟ୍ରା ଷ୍ଟେପ୍ କ'ଣ ନେବୁ? ଆମେ ଦେଖିଲୁ ଯେ କେସ୍ ଲୋଡ୍ ଆମର ଯେଉଁ ବଢ଼ି ଚାଲିଛି, ସେଟା ହେଉଛି ପ୍ରାୟ କୋଷ୍ଟାଲ ଡିଷ୍ଟ୍ରିକ୍ଟ ମାନଙ୍କରେ ଆଉ ନୟାଗଡ଼ ଆଉ ବଲାଙ୍ଗୀର, ଯେଉଁଠିକି ବେଶୀ ଲୋକ ବାହାରୁ ଆସିଛନ୍ତି। ଏଇ ଯେଉଁ 11ଟା ଜିଲ୍ଲାରେ ଆମେ ଚାହୁଁଛୁ ଯେ ଶନିବାର ଆଉ ରବିବାର ଦିନ ସଟ୍ଡାଉନ୍ ହେବ। ଏଇ ସଟ୍ଡାଉନ୍ ଯେଉଁ ହେବ, ଏଇ ସଟ୍ଡାଉନ୍ ସମୟରେ କୌଣସି ଅଫିସ ଖୋଲାଯିବ ନାହିଁ ଏବଂ କ'ଣ ସବୁ ଖୋଲା ରହିବ ମୁଁ କହିଦେଉଛି, ତା ଛଡ଼ା ସବୁ ବନ୍ଦ ରହିବ। ଏଇ ଯେଉଁ ଜିଲ୍ଲା ଗୁଡ଼ାକରେ ଆମର ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ, ମୁଁ ପଢ଼ି ଦେଉଛି ସେ ଜିଲ୍ଲା ଗୁଡ଼ାକ: ଗଞ୍ଜାମ, ପୁରୀ, ନୟାଗଡ଼, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱର ଆଉ ବଲାଙ୍ଗୀର। ଶନିବାର ରବିବାର ଦିନ ସେଠି ସଟ୍ଡାଉନ୍ ରହିବ। Medical establishment, hospital, nursing home, medicine store ଖୋଲିବ। ମେଡିକାଲ ପର୍ସନାଲ ମୁଭମେଣ୍ଟ କରିପାରିବେ। ପୁଲିସ, ଫାୟାର, ଆମ୍ବୁଲାନ୍ସ ଖୋଲା ରହିବ। ଟେଲିକମ୍ ସର୍ଭିସେସ୍ ମଧ୍ୟ ଖୋଲା ରହିବ। ପେଟ୍ରୋଲ ପମ୍ପ ଖୋଲା ରହିବ। ଇଲେକ୍ଟ୍ରୋନିକ୍ ମିଡିଆ, ଯାହାକୁ କମିଶନରେଟ୍ ଆଉ ଡିଷ୍ଟ୍ରିକ୍ଟ ପୁଲିସ ଆଇଡେଣ୍ଟିଫାଏ କରିଥିବେ, ସେମାନେ ମୁଭମେଣ୍ଟ କରିପାରିବେ। ୱାଟର ସପ୍ଲାଇ, ସାନିଟେସନ ଆଉ ସିୱେଜ ଲୋକ ମଧ୍ୟ ମୁଭମେଣ୍ଟ କରିପାରିବେ। ଇଲେକ୍ଟ୍ରିସିଟି ସପ୍ଲାଇ ଆଉ ଡିଷ୍ଟ୍ରିବ୍ୟୁସନ କରିପାରିବେ। Movement of goods, whether loaded କିମ୍ବା ଅନଲୋଡେଡ୍ ଟ୍ରକ୍ସ ମୁଭ୍ କରିବ। ଇଣ୍ଡଷ୍ଟ୍ରିଆଲ ଏଷ୍ଟାବ୍ଲିଶମେଣ୍ଟ, ଫ୍ୟାକ୍ଟ୍ରିଜ ଆଉ construction activities within limitations move କରିପାରିବ। ରେଲ୍ ଆଉ ଏୟାର ଟ୍ରାନ୍ସପୋର୍ଟ ମୁଭ୍ କରିବ। IT, ITES ଆଉ ଅନ୍ୟାନ୍ୟ ହସ୍ପିଟାଲିଟି ସେକ୍ଟର ଯେଉଁ ଆମେ ଲିମିଟେସନ କହିଛୁ, ସେଟା ଅପରେଟ୍ କରିବ। ଆଉ ଏୟାରପୋର୍ଟରୁ ଆଉ ରେଲୱେ ଷ୍ଟେସନରୁ ଯଦି ମୁଭମେଣ୍ଟ କରିବେ, ଆମେ ଲୋକମାନେ, ଯାତ୍ରୀମାନେ ଯିବା ଆସିବା କରିବେ, ତାଙ୍କ ପାଇଁ ଯେଉଁ ଗାଡ଼ି ଯିବା ଆସିବା କରିବ। ଯଦି କୌଣସି ଫ୍ୟୁନେରାଲ ହେଲା ଆଉ କୌଣସି ମ୍ୟାରେଜ ଯଦି ପ୍ରାୟର ପରମିଶନ ନେଇକି କରାଯାଉଛି, ସେ ଷ୍ଟ୍ରିକ୍ଟଲି ସେ ଲୋକାଲ ଅଥରିଟିଙ୍କର ଯେଉଁ କାପାସିଟି ଫିକ୍ସ କରିଥିବେ ତା ଅନୁସାରେ କରିବ। ୟା ଛଡ଼ା ଆଉ କୌଣସି ଜିନିଷ ଏଲାଉ ହେବନି। ମାର୍କେଟ ବନ୍ଦ ରହିବ, ଗ୍ରସରୀ ବନ୍ଦ ରହିବ, ସବୁ ପ୍ରକାର ମୁଭମେଣ୍ଟ, ଅଫିସେସ୍ ବନ୍ଦ ରହିବ। ତେଣୁ ଆମେ ଚାହୁଁଛୁ ଯେଉଁ 5 ଦିନ ଆମେ ଖୋଲୁଛୁ ଏଇ 11ଟା ଜିଲ୍ଲାରେ, 2 ଦିନ ଆମେ ବନ୍ଦ କରିବୁ ଆଉ ଯେଉଁ ଡିଜିଜ୍ର ଟ୍ରାନ୍ସମିଶନର ଯେଉଁ ଚାନ୍ସେସ୍, ପ୍ରୋବାବିଲିଟି ଆମେ କମେଇବୁ। ଆପଣଙ୍କୁ ପୁଣି ଥରେ ମୁଁ ଟିକେ ସମରାଇଜ କରିଦେଉଛି। ଆମେ ଆମର ଯେଉଁ ବର୍ତ୍ତମାନ ଆଜିଠାରୁ ଯେଉଁ 30 ଜୁନ୍ ପର୍ଯ୍ୟନ୍ତ ଯେଉଁ ପଲିସି କରିଛୁ, ଏଥିରେ ଲାର୍ଜ କଂଗ୍ରିଗେସନ ବନ୍ଦ ରହିବ। ଅନ୍ୟାନ୍ୟ ଯେଉଁ ସବୁ ଆକ୍ଟିଭିଟିଜ୍ ମୁଁ କହିଲି, ଯେଉଁଟା ପରମିଟ୍ ହେଇପାରିବ, ଏହାର ଯେଉଁ ଗାଇଡଲାଇନଟା ବର୍ତ୍ତମାନ ସନ୍ଧ୍ୟାବେଳେ ଆମର ଆଜି ଆଫ୍ଟରନୁନରେ ଇସ୍ୟୁ ହେବ ଆଉ ମିଡିଆ ଦ୍ୱାରା ଜନସାଧାରଣ ମାନେ ଜାଣିପାରିବେ। କିନ୍ତୁ ଆମେ ଜୁନ୍ ମାସରେ ଆଡମିନିଷ୍ଟ୍ରେସନ ତରଫରୁ ଅତି ସତର୍କତାର ସହିତ ୟାକୁ ଅନୁଧ୍ୟାନ କରିବୁ। ଏବଂ ସବୁଠୁ ମୁଖ୍ୟ କଥା ହେଉଛି, ବର୍ତ୍ତମାନ ଜିଲ୍ଲାରେ ବର୍ତ୍ତମାନ ଏଇ ଜୁନ୍ ମାସରେ ଏବଂ ତାପରେ ମଧ୍ୟ କୋଭିଡ-19ର ପ୍ରୋଟେକ୍ସନ ହେଉଛି ପର୍ସନାଲ ହାଇଜିନ୍ ଆଉ ମାସ୍କ ପିନ୍ଧିବା, ଟ୍ରାନ୍ସପୋର୍ଟରେ ମାସ୍କ ପିନ୍ଧିବା, ମୋବିଲିଟି ସମୟରେ ମାସ୍କ ପିନ୍ଧିବା, ପବ୍ଲିକ ଜାଗାରେ ମାସ୍କ ପିନ୍ଧିବା ଏବଂ କୌଣସି ପବ୍ଲିକ ଜାଗାରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା। ଆମର ଯେଉଁ ଆଇନଟି ଅଛି, ଯେଉଁ ପବ୍ଲିକ ଜାଗାରେ ଛେପ ପକାଇବା, ସେଟା ଗୋଟେ ହେଉଛି ଅପରାଧ, ତା ପାଇଁ ପନିଶମେଣ୍ଟ କରାଯାଇଛି। ସେଟା 200 ଟଙ୍କା ଥିଲା ତାର ପେନାଲ୍ଟି, ତାକୁ ଆଜି ବଢ଼େଇ ଦିଆଯିବ। ପ୍ରଥମ ଅପରାଧ ସ୍ପିଟିଂ ଆଉ ମାସ୍କ ନ ପିନ୍ଧିଲେ 500 ରୁପିଜ୍, ସେକେଣ୍ଡ ଅପରାଧ 500 ରୁପିଜ୍ ଏବଂ ଥର୍ଡ ଅପରାଧ ପରେ ଏଟା ହେବ 1000 ରୁପିଜ୍ ଇଚ୍। ଆଜି ଯେଉଁ ରେଗୁଲେସନଟା ଆମେଣ୍ଡମେଣ୍ଟ ହେଉଛି ବର୍ତ୍ତମାନ ଏବଂ ଏଇଟା ଲାଗୁ ହେବ ଆଜିଠାରୁ। ଆମେ ଦେଖୁଛୁ ଯେ ଅନେକ ସ୍ଥାନରେ ବର୍ତ୍ତମାନ ଟିକେ ଲୋକ ଢିଲା ହେଇଗଲେଣି ଆଉ କଂଗ୍ରିଗେସନ ବଢ଼ିଗଲାଣି, କଂଗ୍ରିଗେସନରେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉନି। ଯେଉଁ ଟାଇପ୍ ଉତ୍ସାହରେ କମ୍ୟୁନିଟି ଏବଂ ଇଣ୍ଡିଭିଜୁଆଲ୍ସ ୟାକୁ ଫଲୋ କରୁଥିଲେ, ବର୍ତ୍ତମାନ ଗୋଟେ ଧାରଣା ପଶିଗଲାଣି ଯେ ଏଇଟା ଆମେ ସବୁ ନିରାପଦ ହେଇଗଲୁ ଆଉ ଚାରିଟା ଲକଡାଉନ ହେଲା, ବର୍ତ୍ତମାନ ସବୁ ଖୋଲାଯିବ। ସେଇ ସମୟରେ ଯେତିକି ଡିଜିଜ୍ର ଡେଞ୍ଜର ନଥିଲା, ବର୍ତ୍ତମାନ ତାର ସବୁଠୁ ବେଶୀ ଡେଞ୍ଜର ଅଛି, ଏଥିପାଇଁ ଯେ କେସ୍ ଲୋଡ୍ ସବୁଠୁ ବେଶୀ ଏବେ ଅଛି। ତେଣୁ ବର୍ତ୍ତମାନ ଯଦି ଆମେ ଭଲ ଭାବରେ ନ ଜଗିବା, ତାହେଲେ ଆମର ହେଲ୍ଥ ପ୍ରତି, ଆମର ସେଫ୍ଟି ପ୍ରତି ବିପଦ ଆସିବ। କୋମର୍ବିଡ ଲୋକମାନେ, ଯେଉଁମାନଙ୍କର ଅନ୍ୟାନ୍ୟ ବେମାରୀ ଅଛି, ଯାହାକୁ କ୍ୟାନ୍ସର ହେଇଛି, unfortunately blood pressure, diabetes, kidney problems, ୟାର ଗୋଟେ ଡେଟାବେସ୍ ତିଆରି କରାଯାଇଛି ଭାରତ ସରକାରଙ୍କ ତରଫରୁ, ଯେଉଁଟାକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଟା ଡେଟା ମେଣ୍ଟେନ୍ କରୁଛି। Health and Family Welfare Department ଏଇ ଡେଟାବେସ୍କୁ ଅପଗ୍ରେଡ୍ କରିବେ ଏବଂ ଏଇ ଯେଉଁ ଜନସାଧାରଣ ଯେଉଁ ଡେଟାବେସ୍ରେ ଅଛନ୍ତି, ଯେଉଁମାନେ ଭଲନେରେବଲ ଲୋକ, ତାଙ୍କୁ ଡେଲି ମନିଟରିଂ କରିବେ ବା ତାଙ୍କର ହେଲ୍ଥ ମନିଟରିଂ କରିବେ। ୟା ପାଇଁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ ଦିଆଯାଇଛି। ଏବଂ ସେକେଣ୍ଡଲି, ଯେଉଁଟା ଆପଣ ଏମ୍ଏଚ୍ଏ ଗାଇଡଲାଇନରେ ମଧ୍ୟ ଅଛି, ତାକୁ ଆମେ ଏଠି କଡ଼ାକଡ଼ି ଭାବରେ ମାନିବୁ। କୋମର୍ବିଡ ଲୋକ କିମ୍ବା 65 ଇୟର୍ସ ଉପରେ ଯାହାର ଏଜ୍ ଅଛି, ଯେଉଁମାନେ ପ୍ରେଗନେଣ୍ଟ ଲେଡିଜ୍, ୱିମେନ୍ ଆଉ 10 ବର୍ଷର ଠୁ ତଳ ପିଲା, ଏମାନଙ୍କୁ ଆମେ ଆଜି ଗାଇଡଲାଇନରେ ରେଗୁଲେସନ ବାହାର କରାଯିବ, ସେମାନେ ଆଉଟଡୋର ଆକ୍ଟିଭିଟିଜ୍ କରିପାରିବେ ନାହିଁ, ତାଙ୍କ ନିଜ ହେଲ୍ଥ ପାଇଁ କରିପାରିବେ ନାହିଁ। ତାଙ୍କର ସ୍ୱାସ୍ଥ୍ୟ ହେଉଛି ସବୁଠୁ ବେଶୀ ବଡ଼ ପ୍ରାୟୋରିଟି ଏବଂ ତାକୁ ନିରାପଦ କରିବା, ନିରାପତ୍ତା ଦେବା ପାଇଁ ଏହି ଗାଇଡଲାଇନଟି କରାଯିବ। ଏମାନଙ୍କୁ କୌଣସି ପବ୍ଲିକ ଜାଗାରେ ଏଲାଉ କରାଯିବ ନାହିଁ ଏବଂ ଉପଦେଶ ଦିଆଯିବ ଏବଂ ଆଡଭାଇଜରିଜ ଦିଆଯିବ, ଏମାନେ ଘରେ ରହିବେ ଆଉ ନିଜର ସ୍ୱାସ୍ଥ୍ୟ ବିଷୟରେ ଜଗିବେ।